ओ देश मेरे तेरी शान पे सदके, कोई धन है क्या तेरी धूल से बढ़ के, तेरी धूप सा रोशन तेरी हवा पे जिंदा, तू बाग है मेरा मैं तो तेरा परिंदा। है अर्जी ये दीवाने की जागोर सुहानी देगी, जिक्र में शामिल मेरा नाम हो। कभी याद करे जो जमाना, मिट्टी पे मर मिट जाना, जिक्र में शामिल मेरा नाम हो। ओ देश मेरे तेरी शान पे सदके, कोई धन है क्या तेरी धूल से बढ़ के, तेरी धूप सा रोशन तेरी हवा पे जिंदा, तू बाग है मेरा मैं तो तेरा परिंदा। आंचल तेरा रहे माँ और रंग बिरंगा, ऊंचा आसमां से जो तेरा तिरंगा, जीने की इजाजत दे दे या हुक्म सादत दे दे, मंजूर हमें जो भी तू चुने। रेशम का है मधुशाला या कफन सिपाही वाला, उड़ेंगे हम जो भी तू बुने। ओ देश मेरे तेरी शान पे सदके। Thank you.
Thank you, thank you so much. ବହୁତ ସୁନ୍ଦର ଥିଲା ଏ ଗୀତ, ସବୁବେଳେ ସମସ୍ତଙ୍କ ପାଇଁ ସୁନ୍ଦର, କାହିଁକିନା ଏ ଗୀତ ଗାଇଲେ ମନ ଗୋଟେ ସାହସ ଆସେ। ଆଜି ଆମେ ଯଦି ଭଲସେ ପ୍ରୋଗ୍ରାମ କରୁଛନ୍ତି, ସମସ୍ତେ ନିର୍ଭୟରେ ବସିଛନ୍ତି, ସେ ଯବାନ ଭାଇଙ୍କ ପାଇଁ ସବୁବେଳେ ତାଙ୍କୁ ଆମେ ସାଲ୍ୟୁଟ୍ ମାରୁଛୁ। କୁହାଯାଏ ଲାଇଫରେ ପ୍ରଥମ ହିରୋ ହେଉଛନ୍ତି ଯବାନ ଭାଇ, ସେକେଣ୍ଡ ହିରୋ ପୋଲିସ, ତୃତୀୟ ହିରୋ ନିଜ ନିଜଙ୍କ ବାପା। Thank you so much, ବହୁତ ସୁନ୍ଦର ଗାଇଲେ। ମୁଁ ଯିବି ମ୍ୟାମ୍ଙ୍କ ପାଖକୁ। ଆକାଂକ୍ଷା ମ୍ୟାମ୍, କେମିତି ଲାଗିଲା ଏ ଗୀତ?
ଭଏସ୍ ଭଲ ଅଛି ତୁମର, ବଟ୍ ପ୍ରନାଉନ୍ସିଏସନ୍ ଏଗେନ୍ ମୁଁ କହିବି, ପ୍ରନାଉନ୍ସିଏସନ୍ ଉପରେ ଧ୍ୟାନ ଦିଅ। जो ବି ଗୀତ ଶୁଣୁଛ ତୁମେ, ଏକ୍ସପ୍ରେସନ୍ ଠିକ୍ ଥିଲା, ଏକ୍ସପ୍ରେସନ୍ ମୁଡ୍ ତୁମେ ମେଣ୍ଟେନ୍ କରିଛ। ମୁଁ ଜାଣିନି ତୁମେ ମିନିଂ ବୁଝିଲ କି ନାହିଁ, ବଟ୍ ତୁମର ଏକ୍ସପ୍ରେସନ୍ ମାନେ ମୁଡ୍ଟା ପୁରା ଇଣ୍ଟାକ୍ଟ ଥିଲା, କିନ୍ତୁ ପ୍ରନାଉନ୍ସିଏସନ୍ ଉପରେ ଧ୍ୟାନ ରଖିବ। ଦେଶ ମେରେ ସ ହୋ ଏଇ ଜିନିଷ ଉପରେ ଧ୍ୟାନ ଦେବ।
ଠିକ୍ ଅଛି।
ଅ ୱାର୍ଡଟା ଆସିବାକୁ ହବନି। ହୋ ଯୋଉଠି, ଓ ଯୋଉଠି ଅଛି, ଓଟା ମେଣ୍ଟେନ୍ କରିବ। ଆଉ ଦେଶ ସ ସ ଏଗୁଡ଼ା ସବୁ ଦେଖିବ। ନେକ୍ସଟ ଟାଇମ୍ ଯଦି ତୁମେ ସିଲେକ୍ଟ ହଉଛ, ତାହେଲେ ମେଣ୍ଟେନ୍ କରିବ ପ୍ରନାଉନ୍ସିଏସନ୍ ଗୁଡ଼ା। ବାରମ୍ବାର ଗୀତ ଗୁଡ଼ାକୁ ଶୁଣ। ବାକି okay, thank you, thank you.
Thank you.
Next ଯିବି ମୁଁ ପ୍ରଣବ ସାର୍ ପାଖକୁ। ଏ ଗୀତ କେମିତି ଲାଗିଲା?
ଅରିଜିତ ସିଂର ଫ୍ୟାନ୍?
ହଁ ସାର୍।
ତ ତାଙ୍କ ଗୀତ ଗୁଡ଼ା ଟିକେ ଟିକେ କମ୍ପ୍ଲିକେଟ୍ ରୁହେ, ତ କମ୍ପ୍ଲିକେଟ୍ ରହିବା ସାଙ୍ଗେ ସାଙ୍ଗେ ସେଟା ମାନେ ନର୍ମାଲ ବି ଲାଗେ, ବହୁତ କମ୍ପ୍ଲିକେଟ୍ ବି ଥାଏ। ତ ତାକୁ ଶୁଣିଲା ବେଳେ ବହୁତ ବାରିକିରେ ଶୁଣିବ। ଆଉ ଯେମିତି ମ୍ୟାମ୍ କହିଲେ କି ଶ ସ ସେସବୁ ଗୁଡ଼ାକ ଧ୍ୟାନ ଦିଅ। ତାପରେ ତମେ କହୁଛ ନା ମୁଁ କହୁଛ, ତ ନା ମୁଁ ନାହିଁ, ନାମ ନାମ ଥାଏ, ତ ନା ତମର ମୁଁ ଆସୁଛି ସେ ମଝିରେ, ତ ସେ ମୁଁଟାକୁ ଟିକେ ରେକ୍ଟିଫାଏ କର, ଠିକ୍ ଅଛି?